କାଳୁ, ଆ କାଳୁ, କାଳୁ। କାଳୁ, ଏ କାଳୁ, ଆ ଆ ଆ ଆ ଆ। ହେଇଛି, ତାକୁ ଆମେ ଖୋଜୁଛୁ, କୁଆଡ଼େ ଗଲା ସେ? ମନଟା ଚମୁ ଲାଗୁନି, କୁଆଡ଼େ ଗଲା କାଳୁ? ନାଇଁ, ଜେଜେମା ଜାଣିନି, ଜେଜେମା ଚେନ୍ ଆଣିବାକୁ ଯାଇଛନ୍ତି ବା। ଚେନ୍ ଫିତା ଏସବୁ ତାର ଆସିବ ନା।
ଖାଇବା ହେରିକା?
ସିଏ କ'ଣ ଖାଇବନି ଭାତ। କାଳୁ, କୁଆଡ଼େ ଗଲୁ ରେ? ଏପଟ ସାଇଡ଼ ଏପଟ ନାହିଁ ଜମା ପୁଅ, ଏପଟ ସାଇଡ଼ରେ ନାହିଁ। ଚାଲ, ତୁ ଚେଞ୍ଜ କର, ଯା ଖାଇବୁ ଚାଲ।
ରହ ମ, ମୁଁ କୁକୁରଟା ହଜିଗଲା ନା ଖାଇବି।
ଯା ମ, ହଜିଲା ହଜିଲା, ଆଉ କ'ଣ କରାଯିବ ତ ନାହିଁ ଆଉ। ନା ମ।
ଚେନ୍ଟାକୁ।
ଚେନ୍ଟା ଦି ଭାଗ କ'ଣ କଲୁ? ଆମର କ'ଣଟା ଭୁଲ ହେଲା ମୋତେ ଫାଷ୍ଟ ଗୋଟେ କଥା କହିଲୁ। ତାକୁ ଆମେ ରଖିଲୁ, ଏତେ ଘଣ୍ଟା ରଖିଲୁ, ସବୁ ରଖିଲୁ, ସିଏ ପଳେଇବ ଯଦି?
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପଳେଇଲା, ସାଙ୍ଗେ ସାଙ୍ଗେ ପଳେଇ। ତୁ ଆସିବାର ଜଷ୍ଟ 10-15 ମିନିଟ୍ ପୂର୍ବରୁ ପଳେଇଛି ତ ଆମର କେମିତି ଦୋଷ ହେଲା? ତୁ ଚେଞ୍ଜ କରେ।
କୁକୁର ଛୁଆ ପରେ ହଜି ଯାଇଛି, କହିଲା ଖେଳିବା।
ଆ କାଳୁ, କାଳୁ, କୁଆଡ଼େ ଗଲୁ ରେ କାଳୁ? ରହିଯା, ରହିଯା, ରହିଯା। ଜଙ୍ଗଲ ଫଙ୍ଗଲ ସେ ଚଢ଼ି ପାରିବନି ଭିତରେ। ଫାଇନାଲି କାଳୁ ଆସିଗଲା। କାଳୁ ପଳେଇଥିଲା ତା ଜାଗାକୁ, ସେ ଯେଉଁଠୁ ଆସିଥିଲା ସେ ସେଇଠିକି ପଳେଇଥିଲା। ଫାଇନାଲି କାଳୁକୁ ନେଇକି ମୋ ପୁଅ ପଳେଇ ଆସିଲା। ଓହୋ, କି ଖୁସି ଲୋ! ଫାଇନାଲି କାଳୁ ଆସିଲା। ଭଗବାନ! କୁଆଡ଼େ ଯାଇଥିଲା? କେତେ କୁଆଡ଼େ ଯାଇକି ସେଠି କ'ଣ କରୁଥିଲା? ତୁ କାହିଁକି ହଇରାଣ କରୁଛୁ କିରେ? ହଁ, ମୋ ପୁଅ ସେତେବେଳୁ ସ୍କୁଲରୁ ଆସିକି ଖାଇନି ମୋ ପୁଅ। ତୁ କାହିଁ ହଇରାଣ କରୁଛୁ? କାହିଁ ହଇରାଣ କରୁଛୁ? ପୁଅ, ଆମ ତ ରହୁନି କୁକୁର, କାହିଁ ତାକୁ ରଖୁଛୁ କହିଲୁ?
ଇଏ ବାହାରେ ବାହାରେ ରହିବ, ଇଏ କ'ଣ ଘରେ ପଶିବ? ଖାଲି ଗୋଟେ ଆମ ଘରେ ଖାଇବ, ବୁଲିବ, ତାର ଝାଡ଼ା ଫେରିବ କରିବ। ଖାଲି 4 ଦିନ ରଖିଦେଲେ ସେ ଆମ ଘରେ ରହିଯିବ।
ମୋ ଜେଜେମା ଏଇନା ଅଣ୍ଡା ବି କିଣି ପାରୁନି। ତାକୁ ଧରୁଛ?
କୁକୁର କଣ ହବ? ନାଇଁ, କୁକୁର କିଛି ଦରକାର ନାହିଁ। ଦେଖିଲୁ ପରା, କାଲି ଗୋଟେ କୁକୁର ଆସିଥିଲା, କେମିତି ଆମକୁ ହଇରାଣ କଲା। ହଁ, ସ୍ପିଚ୍ ନା ନାଇଁ, କାଲି ଗୋଟେ କୁକୁର ଆସିଥିଲା, ଦେଖୁଛୁ ପରା, କୁକୁର ପଳେଇଲା। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। କାଲି ଆମର ଘରେ ଗୋଟେ କୁକୁର ପାଲା ଚାଲିଛି। କୁକୁର, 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 କୁକୁର ଆସିଲା, ଆସିଲାନି। କୁକୁରଟାକୁ ମୋ ପୁଅର ଆଉ ମାଆଙ୍କର ଧରିକି ପଳେଇ ଆସିଥିଲେ। କିନ୍ତୁ ଯୋଉଠୁ ଆଣିଥିଲେ କୁକୁର, ସିଏ ତା ମାଲିକକୁ ନିହାତି ଭାବରେ ଖୋଜିଲା ମନେ ମନେ। ଖୋଜି ସାରିଲା ପରେ କ'ଣ ହେଲା ନା, କୁକୁର ପୁରା ଦିନ ସାରା ରହିଲା, ଠିକ୍ 4ଟା ବେଳକୁ କୁକୁର ପଳେଇଲା। ତାକୁ ପୁଣି ଗଲା ପୁଅ ଖୋଜିକି ଆଣିଲା, କୁକୁର କୁଆଡ଼େ ଗଲା ବୋଲି ଧରିକି ଆସିଲା। ତା ମାଲିକ ଆଉ ଦେଲାନି, କହିଲା ନା ଯେ ନା, ଏଇଟା ହେଉଛି ମୋ କୁକୁର, ମୁଁ ଦେବିନି। ହଁ କି ନାଇଁ?
ମାନେ ସମସ୍ତେ କୁହନ୍ତି କୁକୁର।
କୁକୁର ନିଶା ପୁଣି ଚାଲିଛି। ନରସିଂହପୁରରେ ଆମର କୁକୁର ଯାଇଛନ୍ତି ଯେ ଯାଇଛନ୍ତି ଦି ଜଣ। କେରେ ତା ନା?
Jack and Jerry.
Jack Jerry.
ମୁଁ ଯଦି ଥାନ୍ତି ନା, ତାକୁ ନାଁ ଦେଇଥାନ୍ତି ଏ ଯୋଉ ଗୋଟେ ନାଁ ହଉଛି
ଜ୍ୟାକ୍ ଜେରି ତ ପ୍ରଥମରୁ ଦିଆଯାଇଛି।
ନାଇଁ, ଗୋଟେ ନାଁ ଦେଇଥାନ୍ତି କ'ଣ କହିଲୁ, ଜୁଗୁନୁ। ଆଉ ଗୋଟେ ନାଁ ଦେଇଥାନ୍ତି
ମୋଟୁ ପତଲୁ ଦଉନୁ।
ମୋଟୁ କିଏ ଗୋଟେ ଥିଲା, ଗ୍ୟାସଟା ମୋଟୁଟା ନା?
ହଁ।
ଜେରିଟା ପୁରା ପତଲା।
ନାଇଁ, ସେଇ ତ ଛାଡ଼, ଯାହା ଯାହା ହେଲା ହେଲା। ଆମ ଘରେ କୁକୁର ରହୁନି, ସେଥିପାଇଁ ବୋଧେ କୁକୁର ଆସି ପାରୁନାହାନ୍ତି କି କ'ଣ, କିଛି ବି ଗୋଟେ ହେଉଛି କୁକୁର ପାଇଁ। ଅସୁବିଧାଟା କୁକୁରଙ୍କଠି ଅଛି। ଆମ ଘରେ କୁକୁର ହିଁ ବଞ୍ଚୁନାହାନ୍ତି। ସେଥିପାଇଁ ମାଆଙ୍କର ପୁଅର ଭାବିଲେ
ସ୍ପିଞ୍ଚ ଡଗ୍ ଆସିନ ଆସିଥିଲା ଯେ ସେଇଟା ଫାଷ୍ଟ ଆମର ଯେତେବେଳେ ଆସିଲା ହିରୋ ନା, ସେଇଟା ଗୋଟେ।
ମା ଆଉ ପୁଅ କହିଲେ ନା ଯେ ଆଉ ମାନେ ଭଲ କୁକୁର ତ ରହୁନି, ବୁଲା କୁକୁର ଦେଖିବା ରଖିବା। ଦେଖିଲା ବେଳକୁ ବୁଲା କୁକୁର ବି ତା ମାଲିକ ପାଖକୁ ପଳେଇଲା।
ବୁଲା କୁକୁର ରହୁଛନ୍ତି ନା ଆପଣ ଯୋଉରା?
ପୁରା
ଏଗୁଡ଼ା ଦେଶୀ।
ହଁ, ସେଇ ଦେଶୀ କୁକୁର ହିଁ ଆମେ ବାହାରେ ସେଟା ପାଳା ହେଇଛି। ଯୋଉ ଦେଶୀ କୁକୁର, ସେମାନେ ଏତେ ଭଲ କହିବା କଥା ନାହିଁ। ମୁଁ ଗଲା ମାନେ ସେମାନେ ପଳେଇ ଆସୁଛନ୍ତି ପାଖକୁ, ଖାଇବାକୁ ଦେଇ। ସେମାନେ ମୋ ସପୋର୍ଟ ହେଇଗଲେଣି, ମାନେ ମୁଁ ଯାହା କହୁଛି ସେ ଶୁଣୁଛନ୍ତି। କିନ୍ତୁ କାଲି ଯୋଉ କୁକୁର ପାଲା ଚାଲିଥିଲା ଆମ ଘରେ ନା, ଭଗବାନ କରନ୍ତୁ ଏମିତି କୁକୁର ପାଲା କେବେ ନ ହଉ। ଆ ଯୋଗୁ ସବୁ ହଉଛି। କାନ୍ଦୁଛି କୁକୁର, କୁକୁର, କୁକୁର ଦରକାର। ଯା, ଆଜି ତୁ ସ୍କୁଲ ଯାଇନୁ ନା? ଯା, ଚୁଟି କାଟିକି ଆସିବୁ ଭାରି।
ନାଇଁ, ମୁଁ ଛୋଟ, ମୁଁ ଡ୍ୟାନ୍ସ ଶିଖୁଛି। ଆପଣ ମାନେ ନିଜେ କୁହନ୍ତୁ, ମୁଁ ଡ୍ୟାନ୍ସ ଶିଖୁଛି, ଚୁଟି କାଟିବା କଥା କି? ଦେଖନ୍ତୁ ମୋର କୋଉ ଜଣ ଚୁଟି ପଡୁଛି।
ଓହୋ, ଡ୍ୟାନ୍ସରେ ଚୁଟିର କଣ କାମ? ପ୍ଲିଜ୍ କମେଣ୍ଟ କରି କହିବେ, ଡ୍ୟାନ୍ସରେ ଚୁଟିର କଣ କାମ?
ଏଇ ଯାକ ମୋର ଚୁଟି।
ହଁ, ଚାଲନ୍ତୁ, ଆଜି ଦିନଟା ଚାଲ ଆମର କୁକୁରର ପାଲା ଯଦି ସରିଯାଇଥିବ, ତାହେଲେ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ, ନିହାତି continue ଆମେ କରିବୁ।
ଆଜି ସନ୍ଧ୍ୟାବେଳକୁ ଆମର ଗୋଟେ ଆସିବ ସ୍ପିଞ୍ଚ।
କଥା କରେଇ ଦଉନି ସେ ମତେ।
ତା ନାଁ
କେହି ସ୍ପିଚ୍ ଫିଚ୍ ଆସିବେନି, ସବୁ ବେକାର କଥା, ମିଛ କହୁଛୁ।
ଆସିବ।
କିଏ ଦବ?
ବବୁଲ ଅଙ୍କଲ।
କେବେ ବି ନୁହଁ, ଏଇଟା ମିଛ କଥା।
ଦେବେ। ଶୁଣନ୍ତୁ, ଆମର ଆସିବ। ଆଉ ବାବା କହିଛନ୍ତି, ତୁ ଯଦି ପାଠ ପଢ଼ିବୁ ତାହେଲେ ତୋ ପାଇଁ ସ୍ପେସ୍ ଡଗ୍ ଆସିବ। ତାପରେ ବାବା କହିଲେ ସନ୍ଧ୍ୟା ବେଳକୁ ନେଇକି ଆସିବେ ଯାଇକି।
ହଉ, ଆମେ ଦେଖିବା।
ଆମର ଗୋଟେ black and white space dog ଆସିବ।
ହଉ, ଦେଖିବା ଆ କଥା କେତେ ସତ ହଉଛି ଆଉ କେତେ ତାଙ୍କର କୁକୁର ଆସୁଛି। ପଡ଼ିବ। ଭିତରେ ହେଇଛି ଏଇଟା।
ଏଇଆ କଷିବ ଛିଡିଲି, ଯୋଉଟା କଷିଟା।
କଷିଟା। ହଁ, ହଉ, ଆକୁ ଛାଣିଦେଲେ ହିଁ ଭଲ ଲାଗିବ।
ହଁ।
ମାନେ ତଳେ ଯୋଉଟା ହେଇଛି ତଳେ, ସେଟା ଗୋଟେ ଆଣନ୍ତୁ।
ହଁ। ଟିକେ ବେସନ ଗୋଳେଇ ଛାଣିବୁ।
ବେସନ, କର୍ଣ୍ଣଫ୍ଲୋର ବା?
ହଁ, ସେଇଗୁଡ଼ା ଦେଇକି ବେସନ ନହେଲେ କର୍ଣ୍ଣଫ୍ଲୋର ମିଶେଇ ଦେବୁ ଟିକେ। ଟମାଟୋ ଖଟାଟା ଆଜି କିଏ କରିଥିଲା କି? ମୁଁ କହିଲି, କ'ଣ ପାଇଁ? ମୁଁ କରିଥିଲି। କ'ଣ ହେଲା ନା, ଆଜି ଭଲ ଲାଗୁଥିଲା। ମୁଁ କହିଲି, ନାନୀ କରିଥିଲା। ତମେ ଗୋଟେ ନିନ୍ଦା କରୁଛ ତାଙ୍କର ସବୁବେଳେ।
ହେଲା ବେଳକୁ ଆଉ ଗୋଟେ ଆଇଟମ୍ ବଢ଼ିଗଲା। ସରିଗଲା ଭାତ, ଡାଲି, କୋବି ତରକାରୀ, ଆଳୁ ବାଇଗଣ ଭର୍ତ୍ତା, ଚିପ୍ସ, ଖଟା, ସେଟା ହେଉଛି କାଲିର। ଆଉ ଏଇଟା ମୁଁ କରିଥିଲି ଚିଲି କୋବି, ମୋ ପୁଅ ନେଇକି ଯିବା ପାଇଁ ଟିଫିନ୍, କିନ୍ତୁ ବାବୁ ଆମର ଟିଫିନ୍ ନେଲେନି, କ'ଣ ସ୍କୁଲ ହିଁ ଗଲେନି। କ'ଣ କରିବା ମଣିଷ। ମୁଁ ତାକୁ ଟିକେ ଖୁଆଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଟ୍ୟୁସନ୍। ମୁଁ ଏବେ ଯାଉଛି ବାହାରିବି ଭୋଜି କରିବା ପାଇଁ। ଭୋଜି ନୁହଁ, ଆକ୍ଚୁଆଲି ତାଙ୍କର ଜଣେ ଭାଇ ଆମକୁ ଦେଉଛନ୍ତି ଖାଇବା ପାଇଁ, ଖୁସିରେ ଆମେ ଯାଉଛୁ ଆଉ ମିଶିକି କରିକି ଖାଇବୁ। ଆଉ ଚାଲନ୍ତୁ ଯିବା। ରେଡ଼ି, ଲୁଗା ପିନ୍ଧିକିନା ଚାଲନ୍ତୁ ଯିବା।
ଭିଡିଓ କରିବାକୁ ଯାଉଛି ମୋର।
ହଁ।
ଏଟା କାଢିଛି।
ତମ ଚ୍ୟାନେଲ ନାଁଟା ଟିକେ କହିଦିଅ।
ସମଦର୍ଶୀ ଦାସ ଆଉ ଦୀପ୍ତି ରାଣୀ ଦାସ।
ଓ।
ଦାସ।
ସେ କ'ଣ କହିଲା?
କିଟି ପାଟି ଚାଲିଛି ଏଠି।
ଦେଖ, ଇଏ ମୋ ପଛ। କଣ କହିବି?
ଯାହା ବି ଆଜି ତମ ଭୋଜି କଲ, କେମିତି ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲା? ଭଲ ଲାଗିଲାନି? କଣ ପାଇଁ?
କିଟି ପାଟିଟା ଛୋଟରେ ତ ଭଲ ଲାଗିଲା।
ଓ, ଛୋଟ ପାଟି ହେଇଥିଲେ ତାକୁ ଭଲ ଲାଗିଥାନ୍ତା।
ବଡ ପାଟି, ପୁରା ବଡ ପାଟି।
କଣ ଗପୁଛନ୍ତି ମନାରେ?
ଏଇଠି ମୋ ମାମା ରୋଷେଇ କରୁଛି।
କରିନି ପୁରୀ।
ସରି, ପୁରୀ ବେଲୁଛି। ଆଉ ଏଇଠି ଗାର୍ଗୀ ତାର ବସିକି କଣ ଯେମିତି ବାଲି ସିମେଣ୍ଟ କାମ କଲା ଭଳିଆ କରୁଛି ସବୁ ନେଇକି ଯାଉଛି। ଆଉ ଏଇଠି ପେଚ ବସିଛନ୍ତି, ହାଏ କରିଦିଅ। ଏଇଟା ଗାର୍ଗୀ, ଟିକେ ହାଏ କରିଦେଲୁ। ଆଉ ଏଇଠି ସମସ୍ତେ ପୁରୀ ସେକୁଛନ୍ତି।
ପୁରୀ ସେକୁନାହାନ୍ତି, ପୁରୀ ଛାଣୁଛନ୍ତି।
ଛାଣୁଛନ୍ତି। ଆଉ ଏଇଠି ବାବା ବସିକି ମୋବାଇଲ ଦେଖୁଛନ୍ତି। ଟିପ ଟାପା ଟିପି ଟାପା ଟିପି ଟାପା କରୁଛି।
ଆମ ଭୋଜିଟା ସରିଗଲା। ଏବେ ଭୋଜି ଶେଷ କରିସାରିଲା ପରେ ମୁଁ ପିଉଛି ଥମ୍ସଅପ୍। ଥଣ୍ଡା ଦିନରେ ଥଣ୍ଡା ପିଇବାର ଯେଉଁ ମଜା, ସେମିତି ନାହିଁ।